ବାହାନଗା ସ୍ୱାସ୍ଥ୍ୟକେନ୍ଦ୍ର ପୋଡିଦେଲେ ପେଟିପେଟି ଔଷଧ। ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ରୋଗୀଙ୍କୁ ନିରାମୟ ଔଷଧ ଦିଆନଯାଇ କେଉଁଠି ଅଳିଆ ଗଦାରେ ଫିଙ୍ଗାଯାଉଛି ତ ଆଉ କେଉଁଠି ପୋଡ଼ି ଦିଆଯାଉଛି। ଜିଲ୍ଲାର ରେମୁଣା ବ୍ଲକର ଘଟଣା ପରେ ବାହାନଗା ବ୍ଲକ ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ସାଂଘାତିକ ଚିତ୍ର ଦେଖିବାକୁ ମିଳିଛି। ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅଳିଆ ପକାଇବା ପାଇଁ ଉଦ୍ଦିଷ୍ଟ ସ୍ଥାନରେ ପେଟି ପେଟି ଔଷଧ ପୋଡ଼ି ନଷ୍ଟ କରାଯାଉଛି। ରୋଗୀଙ୍କୁ ସରକାର ଯୋଗାଉଥିବା ଔଷଧ ରୋଗୀଙ୍କ ନିକଟରେ ପହଞ୍ଚୁନଥିବାର ଅଭିଯୋଗ ହୋଇଛି। ରୋଗୀଙ୍କ ପାଇଁ ଆସିଥିବା ସରକାରୀ ଔଷଧ ଫିଙ୍ଗାଯିବା ସହ ପୋଡ଼ାଯାଇଛି। ଏଭଳି ଘଟଣା ସାମ୍ନାକୁ ଆସିବା ସ୍ଥାନୀୟ ଲୋକପ୍ରତିନିଧି ଓ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବ୍ୟକ୍ତ ହୋଇଛି।
ଶ୍ରୀ ସରୋଜ କୁମାର ରାଉତ, ବାହାନଗା ସମିତି ସଭ୍ୟ। ତ କାଲି ଏଟା ଖବର ପାଇଲି, ସେଇଥିପାଇଁ ସକାଳୁ ସକାଳୁ ଆସି ଦେଖିଲା ବେଳକୁ ମେଡ଼ିସିନ ବହୁତ ଗୁଡ଼ାକ ପୋଡ଼ା ହେଇଛି। ଯାହାର ଏକ୍ସପାରି ଯାଇନାହିଁ ତାକୁ ବି ପୋଡ଼ା ହେଇଛି, ଆଉ ବହୁତ କିଛି ଏକ୍ସପାରି ଜିନିଷ ବି ପୋଡ଼ା ହେଇଛି। ଇଏ ମେଡ଼ିସିନ ନ, ମୋର କହିବା କଥା, ପେସେଣ୍ଟ ତ ଆସୁଥିବେ, ମେଡ଼ିସିନ କିଛି ନେଉଥିବେ, କିନ୍ତୁ ଏତେ ମେଡ଼ିସିନ ଏତେ ଷ୍ଟକ୍ ରହୁଛି କେମିତି? ମୋର ଅନୁମାନିକ ଡାଉଟ୍ କରୁଛି ମୁଁ, ପ୍ରାୟ ପ୍ରାଇଭେଟ୍ ମେଡ଼ିସିନ କିଛି ଲେଖୁଛନ୍ତି, ଲେଖିବା ଦ୍ୱାରା ପ୍ରାଇଭେଟ୍ ତାଙ୍କର ଡାକ୍ତର ତାଙ୍କର ସେଇଠୁ କମିଶନ ଖାଉଥିବେ ଆଉ।
କେତେ ମେଡିସିନ ଏମିତି ପୋଡ଼ା ହେଇଛି?
ବହୁତ ମେଡ଼ିସିନ ତ ପାଖାପାଖି ବହୁତ ମେଡ଼ିସିନ ତ ଏଠି ପୋଡ଼ା ଯାଇଛି, ଦେଖୁଛି ବହୁତ ମେଡ଼ିସିନ ପୋଡ଼ା ଯାଇଛି।
କୋଉଠି ଅଭିଯୋଗ କରିବେ ଏ ବିଷୟରେ? କାହାକୁ ଅଭିଯୋଗ ଜଣାଇବେ?
ମୁଁ ପ୍ରଶାସନକୁ କହୁଛି, ଏ ବାବଦରେ ତଦନ୍ତ କରନ୍ତୁ, ଯିଏ ଉଚିତ ଇଏ କରୁଛି ସେ ଦଣ୍ଡ ପାଇବା ଦରକାର ଆଉ।
ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।